ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ରେସିପି ହେଉଛି ବାବୁର ବାର୍ଥଡେ। ବାର୍ଥଡେ ରେସିପି କରାହେଉଛି ଆମର ଚିକେନ୍ ଦମ୍ ବିରିୟାନୀ। ଆଉ ଦମ୍ ବିରିୟାନୀଟା ମୁଁ ନିଜେ ବନେଇବି। ଆଉ ବାବୁ ଟିକେ ଜ୍ୱର ହେଇଯାଇଛି। ଆଉ ବର୍ତ୍ତମାନ ବାବୁର ସାଙ୍ଗସାଥି ସମସ୍ତେ ଆସିବେ, କ୍ଲାସମେଟ୍ ସାଙ୍ଗସାଥି 1:30ରେ। ଆଉ ବର୍ତ୍ତମାନ ରେସିପିଟା ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ କେମିତି ହେଉଛି ଚିକେନ୍ ଦମ୍ ବିରିୟାନୀ। ଦମ୍ଟା ଦେବି, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ଏବେ ଦମ୍ ବିରିୟାନୀ ରେସିପିଟା ସେୟାର କରିବି ଆପଣମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜିର ବିରିୟାନୀ ରେସିପିଟା ଆପଣମାନଙ୍କୁ ସେୟାର କରିବି। ଚିକେନ୍ 3 କିଲୋ ନେଇ ଆସିଛି ମୁଁ। ବାବୁର ଆଜି ବାର୍ଥଡେ, ବଡ଼ ବାବୁର। ଆଉ ଚିକେନ୍ 3 କିଲୋ ଦମ୍ ଦେଇ ବିରିୟାନୀ କରିବି ଆଜି, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, 3 କିଲୋ ଚିକେନ୍ ନେଇକି ପଳେଇ ଆସିଛି। ଆମେ ବର୍ତ୍ତମାନ ଦେବା। ସାନ ବାବୁ ଆମର ଚାରିଆଡ଼େ ବାସ୍ ବାସ୍। ହଳଦୀ ଗୁଣ୍ଡ ଦିଆହେଲା ସାଙ୍ଗମାନେ। ତାପରେ ଆମର କାଶ୍ମୀର ଚିଲି ପାଉଡ଼ର, ଜିରା ଗୁଣ୍ଡ ଦିଅନ୍ତୁ। ବର୍ତ୍ତମାନ ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ପକା ହେଲା, ବାସ୍ ବାବୁ ସେତିକି। ବର୍ତ୍ତମାନ ଆମେ ଗରମ ମସଲା ଟିକେ ମଧ୍ୟ ଦେଇଦେବା, ଅଳ୍ପ ସ୍ଲାଇଡ଼ ଗୁଣ୍ଡ, ବାସ୍ ଦେଇଦେବା। ତା କଲର୍ ପାଇଁ ଆମର ଦିଆହେଇଥିଲା। ଏଇଟା ଲଙ୍କା ଗୁଣ୍ଡ ଦିଆହେଉଛି ରାଗ ପାଇଁ ଆମର। ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ସବୁ ଦେଇଦିଅ ଚିକେନ୍ ମସଲା। ବାସ୍, ଆକୁ ଟିକେ ଗୋଳେଇ ଦେବା ସାଙ୍ଗମାନେ। ଗୋଳେଇ ଦେଇକି ରଖିଦେବା ଅଧଘଣ୍ଟା ଆମେ। ପିସ୍ଟା ବହୁତ ବଡ଼ ବଡ଼ ହେଇଛି, ଦେଖନ୍ତୁ ସାଙ୍ଗମାନେ। ତାପରେ ଅଦା ରସୁଣ ପେଷ୍ଟ ଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଅଛି, ଆସିଲା ହାରି। ଅଦା ରସୁଣ ପେଷ୍ଟ ଦିଆହେଇନଥିଲା, ଦିଆହେବ ବର୍ତ୍ତମାନ। ଅଦା ରସୁଣ ପେଷ୍ଟ ମଧ୍ୟ ତାକୁ ଭଲସେ ଗୋଳା ଗୋଳି କରିକି ରଖିଦେବା। ତ ସାଙ୍ଗମାନେ, ପିଆଜ ବଟା ଟିକେ ଦେଇଦେବା ସାଙ୍ଗମାନେ। ତାକୁ ଟିକେ ଦେଲୁ ବାବୁ, ପିଆଜ ବଟା ଅଳ୍ପ ମୋ ହାତକୁ ଦିଅ। ବାବୁ ଜ୍ୱର ହେଇଯାଇଛି ସାଙ୍ଗମାନେ, କ'ଣ କରିବା? ବହୁତ ପାଣି ଗାଧେଇକିରି ପିଆଜ ବଟା ଟିକେ ଦେଇଦେଲା ସାଙ୍ଗମାନେ। ଆଉ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟାଟେ। ଦେଖନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାବୁ ପକା। ଲୁଣ ଦିଆହେଲା। ଆଉ ଟିକେ ଫେଣ୍ଟାଇ ଦେବା ଆମେ। ସେତିକି। ଆମେ 3 କିଲୋ ଚିକେନକୁ 3 କିଲୋ ପିଆଜ ନେଇଯାଇଛି। ତାକୁ ଟିକେ ଆମେ ପୁରା ରେଡ୍ ବ୍ରାଉନ୍ କରି କାଢ଼ିବା। ଦେଖନ୍ତୁ, ତେଲ ତୁ ଭଲ ଲାଗୁନି, ଜର ବାବୁ ଜୋରସେ କାଲିଠୁ ନା ବାବୁ କିଛି ଖାଇନି, ବାନ୍ତି କରୁଛି 3 ଦିନ ହେଲାଣି, ବହୁତ ଦିନ ହେଇଗଲାଣି ଥଣ୍ଡା ଜ୍ୱର। ଘର କାମ ସାରିକିରି ସରିନି।
କରିଦେଇଦେଲେ କୁହ ନହେଲେ।
ସାଙ୍ଗମାନେ, 3 କିଲୋ ଚାଉଳ ବର୍ତ୍ତମାନ ଆକୁ ଆମେ ବତୁରେଇ ରଖିଦେବା ଅଧଘଣ୍ଟା ଖଣ୍ଡେ। ଦେଖ ସାଙ୍ଗମାନେ, ତେଲ ଦେଇଦେବା ଆମର ଦମ୍ ପାଇଁ।
ଚିକେନ କଷା।
ହଁ, ଚିକେନ ବନ୍ଦ କର। ଦେଖ ସାଙ୍ଗମାନେ, ଗରମ ମସଲା ଦେଇଦେବା ଆମର। ସାଙ୍ଗମାନେ, ଦେଇଦେବା ସାଙ୍ଗମାନେ। ବାବୁ ଗୋଟେ ଆମର ରୋଷେଇକାର ବାବୁ ଏକ ଥିଲା ଜ୍ୱର। ଦେଖନ୍ତୁ, ଗୋଟେ ପରସ୍ତ ବାହାରିଲାଣି ଆମର। ମାମାର ଦେହ ଖରାପ, ଆମର ସମସ୍ତ ଦେହ ଖରାପ। ଯେବେ ହେଉଛି ଆମର ବାର୍ଥଡେ, ଦେହ ଖରାପ ହେବା ଗ୍ୟାରେଣ୍ଟି। କରି ଅଛି। ଦେଖନ୍ତୁ, ଆମର ଚିକେନ୍ ଚାଉଳ ବତୁରେଇ ରଖା ହେଇଯାଇଛି, ବିରିୟାନୀ ଚାଉଳ ଦେଖନ୍ତୁ। ଯେଉଁ ସାଙ୍ଗସାଥି ମାନେ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା। ହଁ। କାଶ୍ମୀର ଲଙ୍କା କଲର୍ ପାଇଁ ଦେଇଦେବା ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଲଙ୍କାଗୁଣ୍ଡ ବାବୁ ଦେଉଛି ଆମର ସାନ ବାବୁ। ଟିକେ ଚିକେନ୍ ମସଲା ଦିଆହେଲା ଦେଖ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମର ଯେଉଁ ଅଛି ତାକୁ ମ୍ୟାରିନେଟ୍ ହେଇଥିଲା, ଅଧଘଣ୍ଟା ରହିଗଲା, ତାକୁ ଆମେ ଦେଇଦେବା ଏବେ। ଚିକେନ୍ ଦିଆହେଇଗଲା ଆମର ଦମରେ। ଦେଖନ୍ତୁ, ଆମର ଗରମ ମସଲା ସବୁ ଅଛି, ଡାଲଚିନି, ଅନାସୀ ଫୁଲ, ଜାଇପତ୍ରୀ, ବଡ଼ ଗୋଲମରିଚ ଆଉ ତେଜପତ୍ର, ସବୁ ଗରମ ମସଲା ଅଛି, ସାହା ଜିରା ଅଛି। ଏବେ ପାଣି ବସା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପକାଇବା ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଦେଇଦେବା ଆମର ମାନେ ପୁରା ଗୋଟି ଗୋଟି ହେବ ରାଇସ୍ଟା ଆମର। ତେଲ ଦେଇଦେବା ଆମର ସ୍ୱାଦ ଅନୁଯାୟୀ, ଏ ସ୍ୱାଦ ଅନୁଯାୟୀ ରାଇସ୍। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଆମର ବତୁରା ହେଇଥିଲା ଅଧଘଣ୍ଟାଟେ, ତାକୁ ଦେଇଦେବା ଆମେ।
ଆମର ଚିକେନ୍ ଯେଉଁ ଦମ୍ ଦିଆଯାଇଥିଲା, ଦେଖନ୍ତୁ ହେଇଗଲାଣି। ତାକୁ ଆମେ ବସେଇବା। ଚାଉଳ ପଡ଼ିଛି ଆମର ବିରିୟାନୀ ଚାଉଳ। ଗୋଟେ ପିଆଜ ପାଇଁ ଆମର ପୁରା ତାକୁ ଭାଜିକି ରଖାଯାଇଛି। ତା ମାମା ଯେ ପିଆଜ, ଗାଜର, କାକୁଡ଼ି। ଆମର ବିରିୟାନୀ ଚାଉଳ ରେଡ଼ି। ତାକୁ ଆମେ ଛାଣିକି ଦେଇଦେବା। ତାକୁ ଆମେ ଲେୟାର ଦେଇଦେବା ରାଇସ୍ଟାକୁ। ତାପରେ ପିଆଜ ଆମ ଯେଉଁ ଭଜା ହେଇଥିଲା ତାକୁ ଦେଇଦେବା। ଧନିଆ ପତ୍ର ଟିକେ ଦେଇଦେବା। ବାସ୍, ଗୋଟେ ଲେୟାର ସରିଲା। ଅଣ୍ଡା ପାଇଁ କାଢ଼ିବା ପରା ରେ ନା ମିଲ୍ସ ଦୁଇଟା ଆଣି ହାରିଲୁ ସବୁଠୁ ଭଲ।
ସବୁ ପିଆଜ
ଲେୟାର ଦେଇଦେବା। ଦେଖନ୍ତୁ ସେମାନେ।
ଉପରେ ଉପରେ ତାକୁ।
ଚିକେନ୍ ଲେୟାର ଦେଇଦେବା। ଦେଖନ୍ତୁ, କଲର୍ ପାଇଁ ତାର ଆମେ ରଖା ହେଇଥିଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଯାହା ଅଛି ପିଆଜ ଦେଇଦେବା, ଭଜା ପିଆଜ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କେଉଡ଼ା ବାଟ ଦେଇଦେବା ଲାଷ୍ଟକୁ ଆମର। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ମସଲା ଦେଇଦେବା, ଆମର ଘରୋଇ ବିରିୟାନୀ ମସଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ଆମର ରେଡ଼ି ହେଇଗଲାଣି। ପିଲାମାନେ ମଧ୍ୟ ଆସିଲେଣି ହେରି, ବାବୁର ସାଙ୍ଗମାନେ। ଏପଟେ ଆମର କନଜ୍ୟୁମର ଚାଲିଛି। ତାର ଦୁଇ ଜଣ ସାଙ୍ଗ ଖାଉନାହାନ୍ତି ତ ଆମିଷ, ଭେଜ୍ ବିରିୟାନୀ କରାହେଇଛି। ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ବାବୁର ସାଙ୍ଗସାଥି ପୁରା ରେଡ଼ି। ବର୍ତ୍ତମାନ ବେଲୁନ ରେଡ଼ି ଚାଲିଛି। ବର୍ତ୍ତମାନ ସାଙ୍ଗସାଥି ରେଡ଼ି ସବୁ।
ସେଇଟା କାଢ, ତା ମୁହଁ ଲୁଚିଗଲାଣି। ଫଟୋ ଉଠେଇବ କି?
Happy birthday.
ହେଇଯିବ ମୁଁ। ବାବୁ ଓଇ। ହସୁଛ କେଉଁ ଭାରି? ସୋନାକି ବେଶୀ ହସୁଛି। ଦେଖ, ସେ ମୁହଁ ଲୁଚୁନି, ମୁହଁ ଲୁଚୁଛ କଣ ଭାରି? ସୋନାକ୍ଷୀ, ଟେଷ୍ଟ ଅଛି?
ଖାଇଲାଣି।
ଖାଇଲୁଣୁ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ଖିଆ ଚାଲିଛି। ସୋନାକ୍ଷୀ, ଭଲ ଲାଗୁଛି? ହଁ, ସତ କଥା କହ, ଭଲ ଲାଗୁଛି ତ?
ଏବେ ତ ଟୋଟାଲି ପାଉନି ଆଉ। ନାଇଁ ତ।
ଏଇଟା ୟୁଟ୍ୟୁବରେ ପଡ଼ିବ, ଜାଣିଛୁ ନା ନାଇଁ? ଅଲ୍ ୱାର୍ଲଡ ଦେଖିବ, ଜାଣିଛୁ ନା ଏଇଟା? ଆଉ କିଏ କ'ଣ ଖାଇବ କୁହ? କିଛି ନାହିଁ, ସରିଲା ସବୁ। ବାବୁ ଖାଇନି, ଏକା ଏକା ଠିଆ ହେଇଛି ଦେଖ।
କିଏ ହେଲେ ଡାକିଲେନି ଆଉ। ହଉ।
ବାବୁନି।
ଖାଇବୁ ରେ?
ତାକୁ କିଏ ଦଉନାହାନ୍ତି ଖାଇବାକୁ।
ଦଉନାହାନ୍ତି ରେ? ଦଉନାହାନ୍ତି ଖାଇବାକୁ?
ତାକୁ ଆଜି ବିଲକୁଲ ଜମା ଭଲ ଲାଗୁନି।
ନାଇଁ।
ତା ପାଟି ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ଖିଆ ହେଉଛି ବାବୁର ବାର୍ଥଡେରେ। ଏ ଦେଖନ୍ତୁ, ଲେଗ୍ ପିସ୍ଟା ବାବୁର, ତା ମାମା ଖାଇବ ଏଠି, ତାଇ ବାବୁ ଏଠି। ଦେଖନ୍ତୁ ବାବୁର ବିରିୟାନୀ, ତା ମାମାର ବିରିୟାନୀ ସରିଗଲାଣି, ମୋର ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବିରିୟାନୀ, କୋଉ ହଣ୍ଡାଟା ବିରିୟାନୀ କରାହେଇଥିଲା। ଦେଖନ୍ତୁ, ପୁରା ଖାଲି ହଣ୍ଡା ବିରିୟାନୀ।
ଖାଉନୁ? ମାଉଁସ ରଖିଦେ।
ସାଙ୍ଗମାନେ, ବର୍ତ୍ତମାନ ବାବୁର ଗିଫ୍ଟ ଖୋଲା ଚାଲିଛି। ବୟସ ତାର ସାଙ୍ଗସାଥି ଦେଇଛନ୍ତି। ଗିଫ୍ଟ ଖୋଲୁଛି ବାବୁ ଏବେ। ଦେଖନ୍ତୁ ସାଙ୍ଗମାନେ, ବାର୍ଥଡେ ଗିଫ୍ଟ। ରାଧା କୃଷ୍ଣ କ'ଣ?
ଗାର୍ଲସ ଗିଫ୍ଟ ଦେଇଛନ୍ତି ତାର।
ଚକୋଲେଟ୍ ତ ଖାଇକି ଇଏ ହେଇଥିଲା। ନା, ଏଇଟା ଦେ, ମଟନ ଯଦି କଳାଟା ଥିବ ସେଠି। ଛାଡ଼। ଦରକାର ଥିଲା।
ଭଲ ହେଇଛି ଗିଫ୍ଟ।